ଯେମିତି ସୂର୍ଯ୍ୟର କିରଣ ଯେମିତି ଆସି ପୃଥିବୀ ପୃଷ୍ଠରେ ପଡ଼େ, ସେତିକି ସ୍ପିଡରେ ଭଗବାନ କୃଷ୍ଣ ଯାଇକରି କ'ଣ ଆଦିତ୍ୟ ତେଜ ଅବସାନ ଗୋବିନ୍ଦ, ମିଳିଲା ମଥୁରା ଭୁବନ ଗୋବିନ୍ଦ, ପଥେ ଯେ ଥିଲେ ନର ନାରୀ ଗୋବିନ୍ଦ, ରଥେ ଦେଖିଲେ ରାମ ହରି
ଗୋବିନ୍ଦ, ରଥେ ଦେଖିଲେ ରାମ ହରି।
ସଚ୍ଚିଦାନନ୍ଦ ଭଗବାନ କି ମଥୁରା ନଗରର ସବୁ ଲୋକମାନେ ଆଜି କୃଷ୍ଣ ବଳରାମଙ୍କୁ ଦେଖି ଚିନ୍ତା କରୁଛନ୍ତି, ଏତେ ସୁନ୍ଦର ପିଲା ଆମ ଜୀବନରେ ଆମେ ଦେଖିଥିଲୁ, କିନ୍ତୁ ଏବେ ଏଭଳିଆ ମଣିଷକୁ, ଏଭଳିଆ ଅତି ରୂପ ଲାବଣ୍ୟମୟ ରୂପକୁ ସମସ୍ତେ ରଥ ଯାଉଛି, ଅକ୍ରୁର ବଇଛନ୍ତି, କୃଷ୍ଣ ବଳରାମଙ୍କୁ ଦେଖି ସମସ୍ତ ଆଖି ଆଜି କୋଉଠି?
ଜୟ।
ଗ୍ରାମ ପ୍ରବେଶ ଭଗବାନ ଗୋବିନ୍ଦ, ଦେଖିଆ ଦେଶ କୃଷ୍ଣ ମନ ଗୋବିନ୍ଦ, ଦେଖିଆ ଦେଶ କୃଷ୍ଣ
ମନ ଗୋବିନ୍ଦ, ଦେଖିଆ ଦେଶ କୃଷ୍ଣ ମନ।
ସଚ୍ଚିଦାନନ୍ଦ ଭଗବାନ କି ଆଜି ସବୁ ଗୋପ ଗୌଡ଼ୁଣୀ ମାନେ, ସବୁ ମଥୁରା ନଗର ନାରୀ ନର ନାରୀ ମାନେ ଦେଖୁଛନ୍ତି ଭଗବାନ କୃଷ୍ଣକୁ, ଦେଖି ଆନନ୍ଦରେ ଭାବୁଛନ୍ତି କ'ଣ, ଆହା, ଏତେ ଦିନ ମୋ ପ୍ରାଣପ୍ରିୟ କୋଉଠି ଥିଲେ ନାହିଁ, 8 ବର୍ଷ ମାମୁଁ ଘରେ ଥିଲେ, ଆଜିଠୁ ଆମର କ'ଣ ଏଇ କଥା ଭାବୁ ଭାବୁ କୃଷ୍ଣ କହୁଛନ୍ତି ବଳରାମ ଭାଇ, ଇଏ କ'ଣ ଏଇ ଡ୍ରେସରେ ମାମୁଁ ଘରୁ ଯିବା ଗୋଟେ ଭଲ ଲାଗିବ?
ଜୟ।
ଆମେ ଏଇ ଡ୍ରେସରେ ଗଲେ ତ ମାମୁଁ ଘରୁ ଭଲ ଲାଗିବନି। ଗୋଟେ ଲିଭାଇସ୍ ରେଙ୍ଗଲର କ'ଣ ଗୋଟେ ପୁମା ଫୁମା ଦେଖୁନ, କ'ଣ ବ୍ରାଣ୍ଡେଡ ଡ୍ରେସ୍ ଥବ, କିଲର ଫିଲର ଗୋଟେ ପିନ୍ଧିକିରି କ'ଣ ଯିବା। ଆଜି ଚିନ୍ତା କରୁଛି, ଏଇ ସମୟରେ ଚିନ୍ତା କରୁ କରୁ ଦେଖିଲେ ଗୋଟିଏ ରଜକ କ'ଣ କରିଛି ନା ଭାର ମାନେ ସଫା କରିକିରି ଆଜି ବସ୍ତ୍ର ପୁଳାଏ ଧରିକିରି ଚାଲିଛି, ନିଶକୁ ମୁଡ଼ି କଂସଙ୍କ ପାଖକୁ ବସ୍ତ୍ର ନେଇ ଯାଉଛି। ହଁ, ଆଜି ଭଗବାନ କୃଷ୍ଣ ଦେଖିଲେ, ଆରେ ଏଇଠି ତ ସୋରୁମ ଅଛି, ଆମେ ଯିବା କୁଆଡ଼େ? ନାଇଁ, ଇଏ ମାମୁଁ ଘର ଜିନିଷ କାହାର ଆଉ ଭଣଜାର କି? ମାମୁଁ ଘର ଜିନିଷ ସବୁ ତ ଭଣଜାର ନାଇଁ। ଭାଇ ବଳରାମ ପଚାରେ କୃଷ୍ଣ, I ଏବେ ପର, ଏ ପର କଣ, ଏ ମାମୁଁ ଘର ନହେଲେ ରଜକ ନିଶରେ ମୁଳି ଦେଖୁନ କେତେ ଚିକିମିକିଆ ଭଲ ଭଲ ବ୍ରାଣ୍ଡେଡ ଡ୍ରେସ୍ ଧରି ଯାଉଛି। ଆଜି ଏଇ କଥା ଚିନ୍ତା କରି ରଜକ ପାଖରେ ପହଞ୍ଚିଲେ। ରଜକ ସାଙ୍ଗେ କହିଲେ, ତୁ କିଏ ବେ? ନା ମୁଁ କିଏ? ଇଏ ମନ୍ତେ ବୋଲୁ ବୋଲୁ ଲୋକ ଗୋବିନ୍ଦ, ରଜକ ମିଳିଲା କଟକ ଗୋବିନ୍ଦ, ରଜକ ମୁଖ ଚାହିଁ ହସି ଗୋବିନ୍ଦ, ବୋଲନ୍ତି ପ୍ରଭୁ ବ୍ରହ୍ମରାଶି ଗୋବିନ୍ଦ, ପ୍ରଭୁକୁ ବୋଲେ ବ୍ରହ୍ମରାଶି। ସଚ୍ଚିଦାନନ୍ଦ ଭଗବାନ କି ଏ ରଜକ ଦେଖିଲୁ ଆମେ ଜଣ କଳା ଧଳା ନୀଳ ଧବଳ, ମୁଁ ମୋ ଭାଇ ଧଳା, ମୁଁ ଦେଖିବାକୁ କାଳି, ଆମ ଦେହକୁ ସୁଟ୍ କଲା ଭଳିଆ ମ୍ୟାଚ୍ କଲା ଭଳିଆ ବସ୍ତ୍ର ଦେଲୁ ନାଇଁ।
ଜୟ।
ଆଜି ଭଗବାନ କୃଷ୍ଣ ଯାଇ ରଜକ ପାଖରେ ପହଞ୍ଚିଲେ, ଯେମିତି ନିଜ ଜମିଦାରୀ ବୁଝିପାରୁଛନ୍ତି, ଯାଇ ରଜକ ପାଖରେ ପହଞ୍ଚି ଗଲେ, ଦେଖେ ଏଇ ରଜକ ଦେଖ, ମୋ ଭାଇ ହଉଛି ଗୋରା, ମୁଁ ଦେଖିବାକୁ କାଳିଆ। କଣ କହିଲେ ନା ନଳ ନୀଳ ଧବଳ ଦେହ ଚାହିଁ ଗୋବିନ୍ଦ, ଉଚିତ ବସ୍ତ୍ର ଦିଅ ତୁହି ଗୋବିନ୍ଦ, ଆମ୍ଭେଟି ରାଜାର ଭଣଜା ଗୋବିନ୍ଦ, ବସ୍ତ୍ର ତୁ ଦେଇନ ତୁ ଯା ଯା ଗୋବିନ୍ଦ, ବସ୍ତ୍ର ତୁ ଦେଇନ କହ ଯା। ଭଗବାନ କି ଅନଉଛୁ କଣ, ଆମେ କଂସ ରାଜାଙ୍କର ଭଣଜା, ଦିଟା ବସ୍ତ୍ର, ଆମେ ଦି ଜଣ କଳା ଗୋରା ଦି ଭାଇ ଆଇଛୁ, ମୋ ଭାଇ ଦେଖିବା ପାଇଁ ଦେଖି କେତେ ହ୍ୟାଣ୍ଡସମ୍ ହେଲା, ମତେ ତ ତୁ ଦେଖୁଛୁ ମୁଁ କୋଟି କନ୍ଦର୍ପ ସୁନ୍ଦର, ଆମ ଦେହକୁ ମ୍ୟାଚ୍ କଲା ଭଳିଆ ଦିଟା ବସ୍ତ୍ର ତୁ ଦିଏ।
ଜୟ।
ରଜକ ଦେଖିଲା ରାଜା କଂସର ବସ୍ତ୍ର ନେଇ ଯାଉଛନ୍ତି। ରଜକ କଣ କହିଲା? ତୁମ୍ଭର କୂଳ ମୂଳ ନାହିଁ ଗୋବିନ୍ଦ, ବନେ ଚରାଉଥାଅ ଗାଈ ଗୋବିନ୍ଦ, ତମର କୂଳ ମୂଳ ନାହିଁ ଗୋବିନ୍ଦ, ବନେ ଚରାଉଥାଅ ଗାଈ। ତମ ଜୀବନରେ ବ୍ରାଣ୍ଡେଡ ଡ୍ରେସ୍ କେବେ ପିନ୍ଧିଥିଲ? ତମେ ତ ଜଙ୍ଗଲରେ କୂଳ ମୂଳ ତମର କଣ ଅଛି? ତମ ଜୀବନରେ ତମେ ଦି ଭାଇ ଗୋଟେ ଆଇଛ, ଗୌଡ଼ କହୁଛନ୍ତି କଣ? ଗୌଡ଼ ଜାତିହୀନ ଲୋକ ଗୋବିନ୍ଦ, ଶୃଗାଳ ପ୍ରାୟ ତୁମ ମୁଖ। ଗୌଡ଼ ରାଗିକିରି କହୁଛି, କଣ କହୁଛି? ଗୌଡ଼ କହୁଛନ୍ତି ଆଜି, ମାନେ ରଜକ ଆଜି ରାଗିକିରି କହୁଛନ୍ତି କଣ? ଗୌଡ଼ ଜାତିହୀନ ଲୋକ ଗୋବିନ୍ଦ, ଶୃଗାଳ ପ୍ରାୟ ତୁମ ମୁଖ ଗୋବିନ୍ଦ, ଗୌଡ଼ ଜାତିହୀନ ଲୋକ ଗୋବିନ୍ଦ, ଶୃଗାଳ ପ୍ରାୟ ତୁମ ମୁଖ
ଗୋବିନ୍ଦ, ଶୃଗାଳ ମୁଖ।
ଭଗବାନ କି ଇଏ ଯେତେବେଳେ କହିଲେ ରେ ରାଜା ଠାଣି ଟିକେ ରହିବ ନା, ଯାହେଲେ କଂସ ରାଜାଙ୍କର ଭଣଜା ନା, ନନ୍ଦ ରାଜାଙ୍କର ପୁଣି ଏକମାତ୍ର ନାଇଁ ରାଜ ଠାଣି ରାଜ ଷ୍ଟାଇଲରେ କହ୍ନେଇ କହୁଛନ୍ତି ଛୋଟ ପିଲା କଣ ରାଜା ଛୁଆ ଯେ ରାଜା ପିଲା ନା, ସିଏ ତାଙ୍କ ଠାଣି ଏ ରଜକ ବସ୍ତ୍ର ଦିଟା ଦେଲୁ, କଣ ସବୁ ବ୍ରାଣ୍ଡେଡ ଡ୍ରେସ ନେଇଯାଉଛୁ ଦିଏ, ଆମେ ପିନ୍ଧିକିରି ମାମୁଁ ଘରକୁ ଯିବୁ, ମାମୁଁ ଘର ବସ୍ତ୍ର ତ।
ଜୟ।
ସିଏ କହୁଛି ତମେ ତ ତମ ଜାତିର, ତମ ଗୌଡ଼ ଜାତି, ତମର କୂଳ ଅଛି ନା ମୂଳ ଅଛି? ମୁହଁ ତ ଦିଟା ହେଇଛି କଣ ଶତ୍ରୁ ମାନେ ଆଉ ଗୋଟେ ଶତ୍ରୁ ଯେମିତି କହନ୍ତି, ମୁହଁ ତ ଦିଟା ହେଇଛି କଣ କଣ ହେଇଛି ଶୃଗାଳ ଭଳିଆ, ତମେ କଣ ନବ? ଇଏ କଥା ଶୁଣି ପାରିଲେ ଭଗବାନ କୃଷ୍ଣ ରାଜା ପିଲାକୁ ଯଦି କଣ ଗୋଟେ ତାର ସେବକାରୀ, ଆକ୍ଚୁଆଲି କଂସ ମାନେ ସିଏ ରାଜଗାଦିକାର କୃଷ୍ଣ ନା, ଆଉ ଦି ଦିନ ପରେ ମାମୁଁ ମଲେ ସିଏ ରାଜା ହବ ନା ନାଇଁ? ଭବିଷ୍ୟତର ରାଜା, ସିଏ ରାଜ୍ୟର ଭବିଷ୍ୟତର ରାଜାକୁ ଗୋଟେ ସେବକ କର୍ମଚାରୀ ଏକଥା କହୁଛି, ଆଉ ତାକୁ ଦଣ୍ଡ କଣ ଦିଆଯାଇପାରେ? ଯଦି ଗୋଟେ ରାଜାକୁ ସେବକ କହିବେ ତାକୁ ଦଣ୍ଡ କଣ ହେଇପାରେ? କଣ ହେଲା ନା ଚାପୁଡ଼ା ମାରି ବାମ କରେ ଗୋବିନ୍ଦ, ସେ ଦିଲାଏ ରଜ କରସି, ଗୋଟିଏ ଚାପୁଡ଼ା, ଆଉ କଥାବାର୍ତ୍ତା ନାହିଁ। କହିଲା ତୁ ବହୁତ କହୁଛୁ ହେଲା, ତୁ ଗୋଟେ ଆମର ସେବକରେ, ଆଜି ମାମୁଁର ଲୁଗା ଧୋଉଛୁ, କାଲି ମୋ ଲୁଗା ଧୋଇବୁ ହେଲା, ତୁ ଏସି କଥା କହୁଛୁ ମୁଁ ଗୌଡ଼ ପିଲା। ଆରେ ମୁଁ ଗୌଡ଼ ପିଲା କଣ? କୃଷ୍ଣ କଣ ଗୌଡ଼ ପିଲା? ମୁଁ ତ କ୍ଷତ୍ରିୟ କୂଳ ଜନ୍ମ ହେଲା, ହଁ ମୋର ଅସୁବିଧା ଥିଲା, ମାମୁଁ ଘର କିଛି ଦିନ ଗୋଟେ ଗୌଡ଼ ଘରେ ଯାଇ ରହିଯାଇଥିଲି 8 ବର୍ଷ। ଆଉ ଗୌଡ଼ ପିଲା ମୁଁ କାହିଁ? କୃଷ୍ଣ ଗୌଡ଼ ପିଲା ନୁହେଁ, କିଛି ବର୍ଷ ପାଇଁ ସେ ହାଇଜାକ ହେଇ 8 ବର୍ଷ ରହିଯାଇଥିଲେ ନନ୍ଦ ଘରେ। କୃଷ୍ଣ କାହିଁ ଗୌଡ଼ ପିଲା? ସେ କ୍ଷତ୍ରିୟ ଛୁଆ ଜନ୍ମ ହେଲେ ବସୁଦେବ କୂଳରେ, ସେ ଗୌଡ଼ ପିଲା କାହିଁ? ବୁଝୁଛ ନାଇଁ? 8 ବର୍ଷ କଣ ପାଇଁ ଖାଲି ଗୋଟେ ଯାଇକିରି ଗୋଟେ ଅସୁବିଧା ଥିଲା ବୋଲି ତମ ଘର ରହିଥିଲେ, ବୁଝୁଛ ନା ନାଇଁ? ଆରେ ମୁଁ ତ କ୍ଷତ୍ରିୟ ପିଲା, ବସୁଦେବ ପୁତ୍ର, ସିଏ ଗୌଡ଼ ପିଲା କାହିଁ? ଆରେ କଂସର ବନ୍ଦିଶାଳା ବସୁଦେବ ପୁତ୍ରଟି ସିଏ, ଠିକ ଅଛି ନାଇଁ? ଅସୁବିଧା ଥିଲା ବୋଲି, ଟିକେ ପ୍ରୋବ୍ଲେମ ଥିଲା ବୋଲି ମୁଁ ଯାଇ ରହିଥିଲି, ରହୁ ରହୁ କଣ ଗୌଡ଼ ପିଲା ହେଇଗଲି? ମୋ କ୍ଷତ୍ରିୟ ସନ୍ତାନ ରାଜା ଛୁଆ କହିକିରି ଦେଲା ବା କଣ ବାମ ଚାପୁଡ଼ା ଗୋଟେ ନାଇଁ, ଚାପୁଡ଼େ ମାରି ବାମ କରେ, ଭାଗବତ ଲେଖା ହେଲା କଣ ନା ଚାପୁଡ଼ା ମାରି ବାମ କରେ ଗୋବିନ୍ଦ, ଛେଦିଲେ ରଜ କର ଶିରେ ଗୋବିନ୍ଦ, ତାହାଙ୍କ ସଙ୍ଗେ ଯେତେ ଥିଲେ ଗୋବିନ୍ଦ, ବସ୍ତ୍ର ପକାଇ ଚାଲି ଗଲେ
ଗୋବିନ୍ଦ, ବସ୍ତ୍ର ପକାଇ ଚାଲି ଗଲେ।
ସଚିଦାନନ୍ଦ ଭଗବାନ କି ଭଗବାନ ଭାଇ ଦେଖ, ଭାଇ ବଳରାମ ଦେଖ, କେତେ ପିନ୍ଧୁଛୁ ପିନ୍ଧି, ସବୁ ବାଛ ବ୍ରାଣ୍ଡେଡ ବ୍ରାଣ୍ଡେଡ ବାଛିକିରି ପିନ୍ଧି, ବୁଝିପାରୁଛନ୍ତି?
ଜୟ।
ବର୍ତ୍ତମାନ ମାମୁଁ ଘର ବସ୍ତ୍ର ମାନେ କାର? ଆମର ନା, ବୁଝିପାରୁଛନ୍ତି? ମାମୁଁ ଘର ବସ୍ତ୍ର କାର? ଆମର। ତେଣୁ ବସ୍ତ୍ର ତୁ ଯେତେ ପାରୁଛୁ କଣ ପିନ୍ଧି। ବର୍ତ୍ତମାନ ପୁରା ସୁଟ୍ କଲା ଭଳିଆ, ମ୍ୟାଚିଂ କଲା ଭଳିଆ ରାଜା ପିଲା ଯେମିତି ରାଜକୀୟ ପୋଷାକ ତ ନନ୍ଦ ଘରେ ଥିଲେ ନା, ଆଉ ରାଜକୀୟ ପୋଷାକ ନଥିଲା, ଏଠି ଆସି ପହଞ୍ଚିକି ପୁରା ଯେମିତି ଗୋଟା ନାହିଁ କଂସ ଯୋଉ ହଁ ରାଜକୀୟ ପୋଷାକ ପିନ୍ଧିକିରି ଆଉ ଏଇ ସମୟରେ କଣ ହଉଛନ୍ତି ନା ଧୀରେ ଧୀରେ ଯାଉଛନ୍ତି, ଦେଖୁଛନ୍ତି ଗୋଟେ ସ୍ତ୍ରୀ ଲୋକଟେ ବଙ୍କେଇ ବଙ୍କେଇ ଅଷ୍ଟବାକ୍ର, ଗୋଟେ ସ୍ତ୍ରୀ ଲୋକଟେ କଣ କରୁଛନ୍ତି ନା ଚାଲନ୍ତି ପ୍ରଭୁ ଦେବରାଜ ଗୋବିନ୍ଦ, ମିଳିଲେ ଦେଖିଲେ କୁବୁଜ ଗୋବିନ୍ଦ, ସୁଗନ୍ଧ ପେଡ଼ି ଘେନି କାକେ ଗୋବିନ୍ଦ, ପଥେ ଚାଲନ୍ତି ତିନି ବାଙ୍କେ
ଗୋବିନ୍ଦ, ପଥେ ଚାଲନ୍ତି ତିନି ବାଙ୍କେ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଆଜି କଣ ହେଲା?
ଜୟ।
ଆଜି ଚନ୍ଦନ କର୍ପୂର ନେଇକିରି ଆଜି କୁବୁଜା ଯାଉଛନ୍ତି। କୁବୁଜାଙ୍କର କାମ ହଉଛି କଂସକୁ ସଜେଇବା ନାଇଁ। ଆଜି କୁବୁଜା ପାଖରେ ଭଗବାନ କୃଷ୍ଣ ପହଞ୍ଚି କଲି, କୁବୁଜା କୃଷ୍ଣ ବୋଲ ଶୁଣି ଗୋବିନ୍ଦ, କହଇ ମଧୁର ସବାଣୀ ଗୋବିନ୍ଦ, ଦାସୀ ମୁଁ ହୋଇ। ଦେଖିଲେ କୁବୁଜା ଦେଖୁଛନ୍ତି ଯେ ଏତେ ଅମୃତମୟ ରୂପ, ଏଭଳିଆ ରୂପ ତ କାହାର ନାହିଁ। କିଏ ମୁଁ ଯାହାକୁ ଅନେଇଥିଲି, ଯାହାକୁ ସଜ କରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କଲି, ଇଏ ବୋଧେ ସେଇ ଦି ଭାଇ। ଆଜି କଣ କହୁଛନ୍ତି କୁବୁଜା? କୁବୁଜା କହୁଛନ୍ତି ହେ କହ୍ନେଇ, ମୁଁ ଜାଣିଛି ତୁ କିଏ, ମତେ ତୋର ଦାସ କରି ରଖୁନୁ। ଆଜି କୃଷ୍ଣ ପଚାରୁଛନ୍ତି, ହେ କୁବୁଜା କୁଆଡେ ଯାଉଛୁ? ନା ମୁଁ ଯାଉଛି କଂସକୁ ସଜେଇବି। ନା କଂସକୁ ସଜେଇବୁ ଆଉ ମତେ ସଜେଇବୁନି? ନା ଇଏ ବାବା ଏତେ ବଳିଆ ସୁନ୍ଦରିଆ ପୁଅକୁ ପାଇଲେ କିଏ ଛାଡ଼ିବ? ତୁ ମତେ ତୋର ଦାସୀ କରି ରଖୁନୁ, ମୁଁ ସବୁଦିନ ତୋତେ ସଜେଇବି, ଆଉ କୁଆଡେ ଯିବିନି, କଂସ ରାଜା କତେ କାହିଁ ଯିବି? ତୁ ଯଦି ମୁଁ ତୋର କଣ ଦାସୀ ମୁଁ ହୋଇବି ତୋହର ଗୋବିନ୍ଦ, ତୁ ଅଟୁ ଜଗତ ସୋଦର ଗୋବିନ୍ଦ। ଆଜି କଣ ମୋର କେହି ନାହାନ୍ତି, ମୋ ସ୍ୱାମୀ ନାହିଁ କି ପିଲା ନାହିଁ କି ସ୍ତ୍ରୀ ନାହିଁ, ତୁ ଯଦି ମତେ ତୋର ଦାସୀ କରି ରଖିବୁ, ମୁଁ ଯେଲି ତୋତେ କୁଙ୍କୁମ ଫୁଙ୍କୁମ ଲଗେଇକିରି କଣ କରିବି? ସ୍ୱାମୀ ତ ନୟ ମୋର ନାହିଁ ଗୋବିନ୍ଦ, ଜନ୍ମରୁ କୁବୁଜା ଅଟଇ ଗୋବିନ୍ଦ, ଜାତି ମୋହର ସେବା କାରୀ ଗୋବିନ୍ଦ, ଜୀବିକା କଂସ ସେବା କରି ଗୋବିନ୍ଦ, ଜାବିକା ସେବା କୃଷ୍ଣ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି କଣ କଲେ ନା ଆଜି ସାଙ୍ଗେ ସାଙ୍ଗେ ନେଇକରି ଚନ୍ଦନ କର୍ପୂର ନେଇକରି କୁବୁଜା କଣ କରୁଛି? ଲେପିଲା କୃଷ୍ଣ ଅଙ୍ଗେ ନେଇ ଗୋବିନ୍ଦ ଏମନ୍ତେ ବୋଲେ। ଆଜି ଧୀରେ ଧୀରେ କୁବୁଜା କଣ କରୁଛନ୍ତି? ତାଙ୍କୁ ଚନ୍ଦନ କର୍ପୂର ନେଇକରି ବୋଳି ଦଉଛନ୍ତି ମା ମାନେ, ବାବା ମାନେ। ଆଜି ଦୟା ସାଗର ଅମୃତ ପ୍ରେମମୟ ଦାମୋଦର ଭଗବାନ କୃଷ୍ଣ କଣ କରୁଛନ୍ତି? କୁବୁଜାକରେ ଶ୍ରଦ୍ଧା ପୂର୍ବକ ଯେମିତି ଶବରୀ ମାଟେ ଭଗବାନ ରାମଚନ୍ଦ୍ରକୁ କୋଳି ଖୁଆଇ ଦଉଥିଲା, ନିଜେ ଖାଉଥିଲା, ଆଜି ଶ୍ରଦ୍ଧାର ସହିତ କାଳେ ବଙ୍କା ହେଇଯାଉଛି, ଟେରା ହେଇଯାଉଛି, ସାଙ୍ଗେ ସାଙ୍ଗେ ଅତି ଯେତେକ ନିଖୁଣ କାରିକର୍ଯ୍ୟ ଶିଖିଥିଲା। ଆଜି କୁବୁଜା କଣ କରୁଥିଲେ? ଚନ୍ଦନ କର୍ପୂର ବିଭିନ୍ନ ସୁଗନ୍ଧିତ ତୈଳକୁ ମିଶେଇକରି ସ୍ୱୟଂ ଭଗବାନଙ୍କୁ ଆଜି କଣ ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବରେ, ଶ୍ୟାମ ସମ ବେଶ
କିଏ ସାଜିବ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜି କଣ କଲେ? ଦେଖିଲେ ଦୟା ସାଗର ଦାମୋଦର ଆଜି ଭଗବାନ କୃଷ୍ଣଙ୍କୁ କେତେ ସୁନ୍ଦର ଭାବରେ ସଜିଲେ। ରାଜା ପୁଅ ନା ସୁନ୍ଦର ଦେଖାଯାଉଛନ୍ତି ଯେ କଳା କାନୁ କାଳିଆ ନାଇଁ, ଆଜି ନାଇଁ କାଳିଆ କେତେ କାଳିଆ କେତେ ସୁନ୍ଦର। ଆମ ଜଗନ୍ନାଥଙ୍କର କି ବେଶ, ତାଙ୍କଠୁ ଅଧିକ ମେକଅପ୍ କିଏ ନିଅନ୍ତି? ହଁ, ସେ ବେଶ ହେଇକରି ଶୋଇବେ ନାଇଁ। ଆଜି ବଡ ସିଙ୍ଗାର ବେଶ ହେବେ, ଫୁଲ ଫୁଲ ପିନ୍ଧିକରି ଶୋଇବେ। ଦେଖିଛନ୍ତି ଏଭଳିଆ ଠାକୁର? ଆମ ଠାକୁର ଠାକୁର ଆପଣ ଦେଖିଛନ୍ତି? ସକାଳୁ ସକାଳ ଧୂପରୁ ଅବସାନ ନୀତି କତରୁ ଆରମ୍ଭ କରି ରାତିରେ ରାତି ପର୍ଯ୍ୟନ୍ତ ଆମ ପ୍ରଭୁ ନାହିଁ। କାହିଁକି? କାଳିଆ ହେଇଯିବ କାଳେ ଟିକିଏ ଗୋରା। ଠାକୁର ଗୋରା ହେବା ପାଇଁ ଯେ ସମସ୍ତଙ୍କୁ ରୋଗ, ସମସ୍ତଙ୍କୁ କଣ ଆନନ୍ଦ ଦେଇକରି ନିଜେ ସବୁ କଷ୍ଟ ନେଇପାରନ୍ତି। ସେ ଆମ ପ୍ରାଣପ୍ରିୟ ଦାମୋଦର ଭଗବାନ କୃଷ୍ଣଙ୍କୁ ଯେତେବେଳେ ଅମୃତମୟ ରୂପରେ ସଜେଇ ଦେଇଛନ୍ତି କିଏ? କୁବୁଜା। ଆଜି ସାଙ୍ଗେ ସାଙ୍ଗେ ହାତକୁ ନେଇକରି କଣ କଲେ? ଧଇଲେ କୁବୁଜାର କର ଗୋବିନ୍ଦ, ଦୟା ସାଗର ଦାମୋଦର ଗୋବିନ୍ଦ, ତିନି କୁବୁଜ କେଣେ ଗଲା ଗୋବିନ୍ଦ, ରୂପରେ ଅନଙ୍ଗ ମୋହିଲା
ଗୋବିନ୍ଦ, ରୂପରେ ଅନନ୍ତ ମୋହିଲା।
ଭଗବାନ କି ତେଣୁକରି ଆପଣ ଯେତେ ପାରିବେ ଭଗବାନଙ୍କୁ ସଜାନ୍ତୁ, ସେ ଆମକୁ ଆପଣଙ୍କୁ ସଜେଇକି ରଖିବେ।
ଜୟ।
ଯଦି ଭଗବାନଙ୍କୁ ଆପଣ ସଜେଇଲେନି, ଅର୍ଚ୍ଚନ ବନ୍ଦନ କଲେନି, ଭଗବାନଙ୍କ ସେବାରେ ଆପଣଙ୍କ ହାତ ଲାଗିଲେନି, ଆପଣଙ୍କ ଘର ଯେତେ ସଜେଇଲେ ବି ଭାଙ୍ଗିଯିବ। ଯେତେ ପାରିବେ ସବୁବେଳେ ଟିକେ ଅର୍ଚ୍ଚନ କରିବେ, ବନ୍ଦନ କରୁଥିବେ, ସକାଳୁ ଉଠୁଥିବେ, ଟିକେ ଫୁଲ ଟିକେ ଦଉଥିବେ, ଟିକେ କୁଣ୍ଡେଇକିରି ଗେଲ କରି ଦଉଥିବେ, ତାହେଲେ ଆପଣ ସିନା ତାକୁ ପ୍ରେମ କଲେ ସିନା ସିଏ ଆପଣଙ୍କୁ ପ୍ରେମ କରିବ। ଆପଣ ଯଦି ଭଲ ପାଇଲେ ସିଏ କଣ ବୁଝିବେ ନା? ଆପଣ ଠାକୁରଙ୍କୁ କେବେ ଭଲ ପାଇବେନି। ଭଲ ପାଇବେ, ଭଲ ପାଇବା ମାନେ କଣ? ଭଲ ଯୋଉଠି ନାହିଁ, ଆଜି ତାରିଣୀ କତିରେ ମିଳିଲାନି, କାଲି ଶିରିଡି ସାଇ ଚାଲ, ଶିରିଡି ସାଇ କତିରେ ମିଳିଲାନି, କାଲି ମହାଦେବ କତିରେ, ବୁଝିବେନି? ଭଲ ପାଇବା ଯୋଉଠି ପାଇବାର ଆଶା ରଖି ଯିଏ ଠାକୁରଙ୍କ କତିକି ଯାଆନ୍ତି ତାକୁ ଭଲ ପାଇବା। ଠାକୁରଙ୍କ କତିକୁ ପ୍ରେମ କରିବ, ପ୍ରଭୁ ମୋର କିଛି ଦରକାର ନାହିଁ, ତୁମେ ଦରକାର। ମଣିଷ ଯାହାକୁ ପାଇଗଲେ ସବୁ କିଛି ପାଇଯିବ ନାଇଁ। ଭଲ ପାଇଲେ ଏଠୁ ପାଇଲେନି, ମନଟା ଆଉ ଯାହା କତିରୁ ଭଲ ମିଳିଲା ସେଠୁ ସିଫ୍ଟ କଲା, ତାଠୁ ଆଉ ଗୋଟେ କିଏ ବେଟର ଅପସନ ମିଳିଲା, ମନଟା ପୁଣି ତା କତିରୁ କିଏ ବେଟର ଅପସନ ମିଳିଲା, ମନ ନାଇଁ। ଭଲ ପାଇବା ମାନେ କଣ? ଭଲ ଭଲ ଯଦି ନ ମିଳିଲା ତମ ଜୀବନରେ ତମେ କିଛି ମତେ ଦେଇଛ, ତାମାନେ ତମେ ଭଲ ପାଉଛ, ପ୍ରେମ କରୁ। ପ୍ରେମର ଅର୍ଥ ହଉଛି କଣ? ସମର୍ପିତ ହବା। ପ୍ରେମରେ କଣ? ତ୍ୟାଗ ଥାଏ, ଭଲ ପାଇବାରେ ଭୋଗ ଥାଏ। ବୁଝିହଉଛି ନାଇଁ? ତେଣୁ ସମସ୍ତଙ୍କୁ ସବୁବେଳେ ଆପଣ ପ୍ରେମ କରିବା ଦରକାର। ପ୍ରେମ କଲେ ଆଉ ଦୁଃଖ ମିଳିବନି। ଯାହାର ପାଇବାର ଆଶା ଥିବ ତାର ସିନା ହରେଇବାର ଦୁଃଖ ମିଳିବ, ଯାହାର ପାଇବାର ଆଶା ନାହିଁ ତାକୁ ହରେଇବାର ଦୁଃଖ କୋଉଠି ମିଳିବ? ବୁଝୁନି? ମୋର କିଛି ପାଇବାର ଆଶା ନାହିଁ, ବୁଝୁଛି ନା ନାଇଁ? ତେଣୁ ପ୍ରେମ କରନ୍ତୁ, ଭଲ ପାଆନ୍ତୁ। ଭଲ ପାଇବା ମାନେ କଣ? ଭଲ ଭଲ ତମ ଜୀବନରେ ମତେ ତମେ କିଛି ଦେଇଛ, ତାମାନେ ତମେ ପ୍ରେମ କରୁନ, ଭଲ ପାଉଛ, ପାଇବାର ଆଶା ରଖିଛ, ଦୁଃଖଟା ପାଇ, ବୁଝୁଛ ନାଇଁ? ଯୋଉଠି ପାଇବାର ଆଶା ନ ଦେଖିବ। ଅଭିରାମ ପରମହଂସ କଲେ ସବୁ କାଢି ନେଇ କାଙ୍ଗାଳ ସଜେଇ। ଅଭିରାମ ପରମହଂସ କଣ କଲେ? ସବୁ କାଢି ନେଇ କାଙ୍ଗାଳ ସଜାଇ। ଅଭିରାମ ପରମହଂସ କଲେ ସବୁ କାଢି ନେଇ କାଙ୍ଗାଳ ସଜେଇ। ଆମେ କହିଲେ ହେ ପ୍ରଭୁ ଦେଖା ଦେ, ପୁଣି ଟଙ୍କା ଦେ, ପ୍ରଭୁ ମୋ ପୁଅ ବାହାଘର ହେଇଯାଉ, ଝିଅ ବାହାଘର ହେଇଯାଉ, ଚାକିରି ଦିଅ, ତାମାନେ ଆପଣ ଭଲ ପାଉଛ ଠାକୁର, ପ୍ରେମ କରୁ ନାଇଁ। ଆପଣ ଭଲ ପାଉଛନ୍ତି ବୋଲି କହୁଛନ୍ତି ପ୍ରଭୁ ମତେ ଚାକିରି ଦିଅ, ଅମକ ଦିଅ, ମାଗୁଛନ୍ତି, ଭଲ ପାଇବାର ଆଶା ରଖି ଠାକୁର ପାଖକୁ ଯାଉଛନ୍ତି। କିନ୍ତୁ ଠାକୁର ଅଭିରାମ ପରମହଂସ କଣ ଲେଖିଲେ? ସବୁ କାଢି ନେଇ କାଙ୍ଗାଳ ସଜାଇ,
ସବୁ କାଢି ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ,
ମତେ ଆପଣାର କରିନିଅ
ଦୀନ ବାନ୍ଧବ, ମତେ
ଆପଣାର କରିନିଅ।
ସବୁ କାଢି ନେଇ କାଙ୍ଗାଳ ସଜାଇ,
ସବୁ କାଢି ନେଇ କାଙ୍ଗାଳ ସଜାଇ,
ଶ୍ରୀ ଚରଣେ ସ୍ଥାନ ଦିଅ,
ମତେ ଆପଣାର କରିନିଅ।
ଆନନ୍ଦ ଭଗବାନ କି ଅଭିରାମ ପରମହଂସ ଠାକୁର କହିଲେ, ପ୍ରଭୁ ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣ ସ୍ଥାନ ମତେ ଆପଣାର, ପ୍ରଭୁ ମତେ ଆପଣାର କରିନିଅ, ମତେ କିଛି ଦରକାର, ଖାଲି ମୁଁ ତୁମ ପଦାର ଭିତରେ ସମର୍ପିତ ଏତିକି କର, ମତେ ପ୍ରଭୁ ଆପଣାର କରିନିଅ।
ଜୟ।
ଆମେ କଣ କହୁଛୁ? ଆମେ କଣ କହୁଛେ? ପ୍ରଭୁ ମତେ ଗାଡ଼ି ଦିଏ, ଟଙ୍କା ଦିଏ, ଚାକିରି ଦିଏ। ଆମେ ପାଇବାର ଆଶା ଠାକୁର ଦଉଲେ ପାଇ। ଇଏ ଠାକୁର କଥା ମିଳିଲାନି ତ ଆମ ଗାଁ ସେ ବାଲୁଙ୍କେଶ୍ୱର କଥା ମିଳିଲାନି, ଚାଲ ଲିଙ୍ଗରାଜ ପାଖକୁ ଯିବା। ଲିଙ୍ଗରାଜ କଥା ମିଳିଲାନି, ଜଗନ୍ନାଥ କତି ଯିବା। ଜଗନ୍ନାଥ ପାଖକୁ ଯାଇ ବେଶୀ ପଇସା ଗଲେ ଶିରିଡ଼ି ଚାଲ, ଶିରିଡ଼ି ସାଇ ପାଖକୁ ଯିବା। ବୁଝିପାରୁଛନ୍ତି? ତେଣୁ ଆମେ ସବୁବେଳେ ପାଇବାର ଆଶା ନାହିଁ। ଏଠୁ ସେଠୁ କିଏ କହିଦେଲା ଏଇଠି ଠାକୁର ଲାଗୁଛି, ତା କତି ଚାଲ, ସେ ଗୁଣିଆ ଭଲ, ତା କତି ଚାଲ। ଆରେ ଏମାନଙ୍କ ପାଖରେ କି ଶକ୍ତି? ଶକ୍ତି ଜଣେ, ଯାହାକୁ ଡାକିଲେ, ଯାହାକୁ ପାଇଲେ ସବୁ କିଛି ପାଇছে, ତାକୁ ପାଇଯାଅ। ତାକୁ ଥରେ ପାଇଗଲା ପରେ ତମେ, କାରଣ ମଣିଷ ଜୀବନ ଆଶା ନା, ମଣିଷ ଜୀବନ ହଉଛି ଆଶାର ଜୀବନ। ଯେ ସାଇକେଲ ଚଲାଉଛି କହୁଛି ବାଇକ୍ ଚଲାନ୍ତି, ଯେ ବାଇକ୍ ଚଲାଉଛି କହୁଛି ମୁଁ କାର ଚଲାନ୍ତି ନାଇଁ, ଯେ 10,000 ଟଙ୍କା ଦରମା ପାଉଛି ମୁଁ 20,000 ଟଙ୍କା ଦରମା। କଣ ପାଇଗଲେ ମଣିଷକୁ କିଛି ପାଇବାକୁ ଇଚ୍ଛା ହୁଏ, ବୁଝିପାରୁଛ ନାଇଁ? ମଣିଷକୁ କଣ ପାଇଗଲେ ସେ ସବୁ ପାଇଯିବ, ଆଉ ପାଇବାର ଇଚ୍ଛା ନାହିଁ, ବୁଝ? ତାକୁ ଧର, ଯାହା ପାଖରେ କାନ୍ଦିଲେ ସେ ସବୁ କିଛି ଦବ, ବୁଝିପାରୁଛ? ଆଉ ଇଏ ଦି ଗୋଡ଼ିଆ ମଣିଷକୁ କେବେ କଣ ୟାକୁ ମାଇଲେ ଇଏ ଘାକୁ ବଢେଇ ଦେବେ, ବୁଝିପାରୁଛ ନାଇଁ? ଥବ ସାଙ୍ଗେ ସାଙ୍ଗେ କହିବେ, ଗୋଟେ ମଣିଷ ପାଖରେ ପହଞ୍ଚିବ, ଆଜ୍ଞା ମତେ ତୁ ଟିକେ 2 ଘଣ୍ଟା ପୂର୍ବରୁ ଫୋନ କଲୁ, ମୁଁ LIC ପଇସା ଦେଇଦେବି। 2 ଘଣ୍ଟା ପୂର୍ବରୁ ତୁ କହିଲୁନି, ତୋର ଦରକାର, ବୁଝିପାରୁଛ ନାଇଁ? ତେଣୁ ଛନ୍ଦା ଚରଣେ ଯା ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର। ଥରେ ଛନ୍ଦା ଚରଣ ପାଖରେ ଜୀବନକୁ ବନ୍ଧା ଦେଇଦେ, ସେ ସବୁ କରିଦେବ ନାଇଁ? ତେଣୁ ଇଏ ବୁଝିପାରୁଛ ନା ନାଇଁ? ତେଣୁ ହେ ମା ମାନେ, ବାବା ମାନେ, ଆଜି ସ୍ୱୟଂ ଭଗବାନ ଯାଇ ପହଞ୍ଚି ଯାଇଛନ୍ତି। ଆଜି ଅକା ବକଟା ଶକଟା ପରେ, ଅକ୍ରୁର ବଧ ପରେ, ଗୋପୀ ପରେ, ଆଜି କୁବୁଜା ଉଦ୍ଧାର ପରେ ଆଜି ଚାଣୁର ନିଧନ ବି ହେଇଯାଇଛି, ବୁଝିପାରୁଛନ୍ତି? ଚାଣୁର ନିଧନ ପରେ ବର୍ତ୍ତମାନ କୃଷ୍ଣ ଆଗମନ କରୁଛନ୍ତି। ଭୟରେ ଥରିବାକୁ ଲାଗିଲେଣି କଂସ। କଂସ ଆଜି ଥରୁଛନ୍ତି। ଆସିଲେ ଯେତେ ରାଜା ଗଣେ ଗୋବିନ୍ଦ, କଂସ ଡକାଇ ଜଣେ ଜଣେ ଗୋବିନ୍ଦ, ରାଜା ଏ ସମ୍ଭରର ମୂଳେ ଗୋବିନ୍ଦ, ନରକାସୁରେ ଶିଶୁପା। ଆଜି ଯେତକ ରାଜା ଥିଲେ, କିଏ କିଏ ନା ବଜ୍ର କବଚ ବାଣାସୁର ପୁଣ୍ଡକ ଶାଲ ଦନ୍ତବକ୍ର ଯୋଜନ ବାହୁ ବଜ୍ରନାଭ, ଏହାତେ ଯେତେକ ଦାନବ, ଯେତିକି ଦାନବ ଥିଲେ ଆଜି କିଏ କିଏ ନା ନରକାସୁର, ଶିଶୁପାଳ, ବଜ୍ର କବଚ, ବାଣାସୁର, ପୁଣ୍ଡ୍ରକ, ଶାଲୋ, ଦନ୍ତବକ୍ର, ଯୋଜନ ବାହୁ, ବଜ୍ରନାଭ, ଆଜି ଯେତେକ ଦ୍ୱାପର ଯୁଗରେ ଯେତେକ ରାକ୍ଷସ ଥିଲେ, ଇଏ କଂସ ଡରିକିରି ସମସ୍ତେ ଡାକିଦେଲେ ନାଇଁ। କିଏ ଗୁଣ୍ଡା ଧରି ବୁଲେ? ଯାହା ଜୀବନକୁ ଭୟ ଥିବ, ବୁଝ, ଯାହା ଜୀବନକୁ ଭୟ ଥିବ ସେ ସିନା ଗୁଣ୍ଡା ନେଇକିରି ବୁଲିବ, ଆଉ ଯାହାର ଭୟ ନଥିବ ସେ ଯୋଗୀ ତ ସର୍ବଦା ନିର୍ଭୟ ହେବାର ଆବଶ୍ୟକତା ଅଛି, ବୁଝିପାରିଲେ? ତମର ଭୟ ରଖିଛି ବୋଲି ତମ ଅସ୍ତ୍ର ଶସ୍ତ୍ର ଧରି କିଏ ବୁଲିବ, ବୁଝିପାରୁଛନ୍ତି? ତେଣୁ ଯାହାକୁ ରଖିବେ ଅନନ୍ତ କି କରିପାରିବେ ବଳବନ୍ତ। ତେଣୁ ମଣିଷ ସର୍ବଦା ନିର୍ଭୟ ହେବାର ଆବଶ୍ୟକତା ଅଛି। ତେଣୁ ନିର୍ଭୟ କେମିତି ହବ? ଯାହା ପାଖରେ ଯଦି ଆପଣ ସୁନା ଚେନ ପକେଇଲେ ଡରିବେ, ତ କୃଷ୍ଣକୁ ଗଳାର ମାଳି କରି ନାଇଁ। ମୁଁ କହୁଥିଲି ନା, କୃଷ୍ଣ ମୋ ଗଳାର ମାଳ ସଜନୀ ଲୋ, କେଶବ ଗଳାର ମାଳ
ସଜନୀ ଗୋ,
କହ୍ନେଇ ଗଳାର ମାଳ
ସଜନୀ ଗୋ,
ମାଧବ ଗଳାର ମାଳ
ସଜନୀ ଗୋ।
ବୋଲେ ସଚିଦାନନ୍ଦ ଭଗବାନ କି ଯଦି କହ୍ନେଇକି ଗଳାର ମାଳ ଆଉ ଡରିବ?
ଜୟ।
ଆଉ କହ୍ନେଇବା ପାଖରେ ଅଛି, ଆଉ ସୁନା ଚେନ ପକେଇ ବୁଲିବ, ଝାମ୍ପ ହବ, ବୁଝିପାରୁଛ ନା? ସେତେବେଳେ କହିବ ମୋ ନେଇକିରି ପଡ଼ିଲା, ବୁଝିପାରୁଛ ନା? ତେଣୁକରି ସବୁବେଳେ ଭଗବାନ କୃଷ୍ଣଙ୍କୁ ସାଙ୍ଗରେ ଧରିକିରି ବୁଲ ସବୁବେଳେ ନାଇଁ। କେମିତି ପ୍ରେମରେ ଯୁଆଡ଼େ ଯାଉଥିବ କଣ ରାଧେ ରାଧେ ଗୋବିନ୍ଦା ନାଇଁ, ପୁରା ପ୍ରେମରେ ଭାବରେ ସବୁବେଳେ କଣ କହୁଥିବ? ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦ। ଆସିନି ସମୟ ଆସିନି ବ୍ୟସ୍ତ, ବୁଝିପାରୁଛ ନା? ତେଣୁ ହେ ମା ମାନେ, ବାବା ମାନେ, ସବୁବେଳେ ପ୍ରେମରେ ଯୁଆଡ଼େ ଯାଉଥିବ କଣ ରାଧେ ରାଧେ, ବୁଝୁଛନ୍ତି? ପ୍ରେମ। ତେଣୁ ଦେଖିବ ଆପଣଙ୍କୁ କିଛି ଭୟ ରହିବନି, ବୁଝିପାରୁଛନ୍ତି? ଆଜି କଣ ହେଇଛି? କଂସ ଡରି ଯାଇଛି, କାରଣ କଂସ ଦେଇ କୃଷ୍ଣ କୃଷ୍ଣ ସେ ଡରିଥାନ୍ତା? ସେ ରାକ୍ଷସ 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 ପ୍ରେମରେ ପଡ଼ିଲା ବୋଲି ଡରିଲା ନା ଆଉ, ବୁଝିପାରୁଛ ନା ନାଇଁ? ତେଣୁ ଆଜି କଣ ହେଇଛି ନା ଆଜି କଂସ କଣ କହୁଛନ୍ତି? ତୁମ୍ଭେ ସକଳ ବନ୍ଧୁ, ସବୁ ରାକ୍ଷସ ମାନଙ୍କୁ ଡାକିକିରି କଂସ କହୁଛନ୍ତି, ତୁମ୍ଭେ ସକଳ ବନ୍ଧୁ ଗଣ ଗୋବିନ୍ଦ, କହଇ ଶୁଣ ସାବଧାନ ଗୋବିନ୍ଦ, ବସୁଦେବର ଦୁଇ ପୁତ୍ର ଗୋବିନ୍ଦ। ଆଜି କଣ ହେଇଛି? ହେ ରାକ୍ଷସ ମାନେ ସମସ୍ତେ ଶୁଣ, ଆଜି ବସୁଦେବର ଦି ଜଣଙ୍କ ପୁତ୍ର ଆଇଛନ୍ତି। ଆଜି କଣ କହୁଛନ୍ତି ନା ବସୁଦେବର ପୁତ୍ର ଦୁଇ ଗୋବିନ୍ଦ, ବଢିଲେ ଗୋପପୁରେ ଯାଇ ଗୋବିନ୍ଦ, ନନ୍ଦର ଘରେ ବାଳ କାଳେ ଗୋବିନ୍ଦ, ଯେତେ ଅସୁର ମୋର ମଲେ
ଗୋବିନ୍ଦ, ଯେତେ ଅସୁର ମୋର ମଲେ।
ହେ ବାଣାସୁର, ଦନ୍ତବକ୍ର, ଜରାସନ୍ଧ ସବୁ କୁଆଡ଼େ ଗଲ? ଇଏ ବସୁଦେବର ଦୁଇ ପୁଅକୁ ମୁଁ ଡକେଇକିରି ଆଣିଛି। ଇଏ ସବୁ ଗୋପ ବାଳକ ହେଇକିରି ରହିଲେ ନନ୍ଦ ଗାଁରେ ଯାଇକିରି। ମୁଁ ଯେତେ ପଠେଇଲି ସମସ୍ତଙ୍କୁ ମାରିଦେଲେ, କିନ୍ତୁ ଆଜି ମୁଁ ଦେଖିଲି ଦୂରେ ରହିଲେ ହଉନି, ପାଖକୁ ଡାକି ଆଣିଛି। ଆଜି କଣ କରିବା? ସବୁ ମାଇଲେ ବେନି ଭାଇ ଗୋବିନ୍ଦ, ବନେ ଚରାଉଛନ୍ତି ଗାଈ ଗୋବିନ୍ଦ। ଅନେକ ବଳ ମୋର ଥିଲେ ଗୋବିନ୍ଦ, ରାମ ଗୋବିନ୍ଦ ସହାରିଲେ ରାମ ଗୋବିନ୍ଦ
ଗୋବିନ୍ଦ, ସହାରିଲେ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଆଜି ରାମ ଗୋବିନ୍ଦ ମୋର ସବୁ ବଳ ମାନଙ୍କୁ ହରଣ କରିଦେଇଛନ୍ତି।
ଜୟ।
ମୁଁ ତା ବାପା ବୋଉ ବସୁଦେବ ଦେବକୀ ମଞ୍ଚ ଉପରେ ବସେଇଛି, ତାଙ୍କରି ଆଗରେ ଆଜି ତାଙ୍କ ପୁଅକୁ ମାରିବି। ହେ ବାଣାସୁର, ଦନ୍ତବକ୍ର, ଜରାସନ୍ଧ, ତମେ ସବୁ ଆସ। ମାନେ ଯିଏ ଡରନ୍ତି ସେ ସମସ୍ତେ ସାଙ୍ଗ କରି ନିଅନ୍ତି। ନାଇଁ ଦେଖିବ ଗଣ୍ଡଗୋଳରେ ହାରିଯିବି, ସେ ତମେ ସମସ୍ତେ ଡାକିବେ, ବୁଝିପାରୁଛନ୍ତି? କଂସ ଯଦି ତୁ ଏଡ଼େ ବୀର ଆଉ ଦନ୍ତବକ୍ର ଫନ୍ତବକ୍ର, ବୁଝୁଛନ୍ତି, ତୁ ଜାଣିଛୁ ତୁ କଣ, ବୁଝିପାରୁଛନ୍ତି? ମାନେ କଂସର ଏତେ ଭୟ, ଯାହାର ବ୍ୟାଙ୍କ ନାହିଁ, ଖାତା ନାହିଁ, ବାଲାନ୍ସ ନାହିଁ, କିଛି ନାହିଁ, ସୈନ୍ୟ ନାହିଁ, ସାମନ୍ତ ନାହିଁ, କିଛି ନାହିଁ। କଂସ ପାଖରେ ସବୁ ଅଛି, ସୈନ୍ୟ ଅଛି, ସାମନ୍ତ ଅଛି, ବ୍ୟାଙ୍କ ଅଛି, ବାଲାନ୍ସ ଅଛି, ପାୱାର ଅଛି, ସବୁ ଅଛି, ତଥାପି ଡରୁଛି। ବୁଝିପାରୁଛନ୍ତି? ମଣିଷ କେତେବେଳେ ଡରେ? ଯେତେବେଳେ ଅନ୍ୟାୟ ବୃତ୍ତ ତାର ବଢିଯାଏ, କାଳେ ଭିଜିଲାନ୍ସ ରେଡ୍ କରିଦେବ ହେଲା କାଳେ, ବୁଝୁଛନ୍ତି? କେତେବେଳେ ଡରେ? ହଠାତ୍ ଆମେ ଦିନେ ଦେଖିଲା ବେଳକୁ ମନ୍ଦିର ବାକ୍ସରେ ଗୋଟେ ଏଡ଼େ ବଡ଼ ବିରାଟ ନୋଟ ପଡ଼ିଛି। ମତେ 2000 ନୋଟ ନା 2000 1000 ଟଙ୍କା ଥିଲା, 2000 ଚେଞ୍ଜ ହେଇଥିଲା, 1000 ଟଙ୍କା ନୋଟ ପାଖାପାଖି 5 ଲକ୍ଷ ଟଙ୍କା, ମାନେ ସବୁ ଗୋଟେ ବାକ୍ସ ଭିତରେ ପଡ଼ିଛି। ହଠାତ୍ କଣ ଏମିତି କଣ ହେଲା? ହଠାତ୍ କି ଆମେ ଜାଣିବାକୁ ପାଇଲୁ ସେଇ ନିକଟରେ ଜଣ ଘରେ ଭିଜିଲାନ୍ସ। ସେ ଜାଣିପାରିଲେ ଯେ ଭିଜିଲାନ୍ସ ରେଡ୍ କରିବ, ସେ ରାତିରେ ଆସି କିଛି କିଛି ଜାଗାରେ ପକେଇ ଦେଇକି ପଳେଇଲେ। ଯାଉ ସେ ଭାବିଲା ଯେ ଯାହା ଯାହା ପାପ କରୁଛି, ହେଲେ କଣ ଆପଣ ବିଶ୍ୱାସ କରିବେନି, ଭିଜିଲାନ୍ସ ରେଡ୍ ହେଲା କିନ୍ତୁ ତାର କିଛି କରିପାରିଲାନି। ଆମେ ଜାଣିଲୁ ସେ ଲୋକଟେ ଗୋଟେ କିରାଣୀ ଚାକିରି କରୁଛି, କିନ୍ତୁ ଆୟର ବହିର୍ଭୂତ ସମସ୍ତେ ଲୋକାଲ ଲୋକ ଆପଣ ଜାଣିପାରିବେନି। ଆମେ ଜାଣିଲୁ କିନ୍ତୁ ସେ ଲୋକଟେ, ଆପଣ ଦେଖନ୍ତୁ ସେ ଲୋକର ଏତେ, ସେ ଯାଉ ଜାଣିପାରି ଆଉ ପାଇଖାନା ଟାଙ୍ଗି ଫାଙ୍ଗି କୁଆଡ଼େ ନ ଫିଙ୍ଗି ତାକୁ ଠାକୁର ବାକ୍ସରେ ଟିକେ ପକେଇଦେଲା। ଆମେ ଭାବିଲୁ ମନ୍ଦିର ଘରଟା ଅଧା ଅଛି, ଏଇ ସମୟରେ କରିଦବ ବୋଲେ, ବୁଝିପାରିଲେ? ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଯେତେବେଳେ ସୁବିଧା ମିଳିବ ଟିକେ ପେଲି ଦଉଥିବ, ବୁଝିପାରୁଛନ୍ତି?
ଜୟ।
ଯେତେବେଳେ ଆପଣଙ୍କର ସୁବିଧା ସୁଯୋଗ ଆସିବ ଟିକେ, ବୁଝିପାରୁଛନ୍ତି? ହଁ, ଟିକେ ମିରାକିଲ, ବୁଝିପାରୁଛନ୍ତି? ଯେତେବେଳେ ସୁବିଧା ପାଇବେ ଟିକେ ପେଲି ଦେବେ, ଦେଖିବେ ଆପଣ ସବୁ ଠିକ ହେଇଯିବ। ଘର ଜର ହବନି, ଥାନା କୋର୍ଟ କଚେରୀ କୁଆଡ଼େ ଯିବନି, ପଇସା ଠିକ ବାଲାନ୍ସ ହେଇକିରି ରହିବ। ଯେମିତି ଅନ୍ନରେ ତୁଳସୀ ପଡ଼ିଲେ ସେଟା ପ୍ରସାଦ ହେଇଗଲା ଠାକୁରଙ୍କ, ବୁଝିପାରୁଛନ୍ତି? ସେମିତି ଯେତେ ଧନ ଅଛି ଟିକେ ଟିକେ, ବୁଝିପାରୁଛନ୍ତି, ଟିକେ ଟିକେ ସୁବିଧା ଦେଖି ପେଲି ଦେବେ, ବୁଝିପାରୁଛନ୍ତି? ତାହେଲେ ଆପଣ ଜାଣିବେ ସବୁ ଠିକ ଠାକ ହେଇକି ରହିବ। ନହେଲେ ଭିଜିଲାନ୍ସ ରେଡ୍ କରିବ, ଅମକ ହବ, ପୁଅକୁ ଜ୍ୱର ହବ, ସ୍ତ୍ରୀ କି ଅମକ ହବ, ସମକ ହବ, ମେଡିକାଲ, ଥାନା, ପାଇଖାନା, ଡାକ୍ତରଖାନା କାହା ପାଇଁ ଅଛି, ବୁଝିପାରୁଛନ୍ତି? ତେଣୁ ସୁବିଧା ଦେଖିକିରି କଣ କରିବେ, ବୁଝିପାରୁଛନ୍ତି? ଏ ଟୁଲୁ ଭାଇ ରସିଦ ଧରିକିରି ବଇଛି, ଯେତେ ପାରିବ ଡୋନେଟ୍ ଫୋନେଟ୍ କରିଦେବ, ବୁଝିପାରୁଛନ୍ତି? ହଁ, ତାହେଲେ ସଂସ୍ଥା ଆଗକୁ ଚାଲିବ କି? ହରି କଥା ଚାଲିବ କି? ବା ଆଜି ତ ଘର ଦ୍ୱାର, ସ୍ତ୍ରୀ ପିଲା ଛୁଆ ନା ବ୍ୟାଙ୍କ ବାଲାନ୍ସ ନା ଘର ଦ୍ୱାର ଚାକିରି କିଛି ନାହିଁ, ବୁଝିପାରୁଛନ୍ତି? ଇଏ ଆୟୋଜନ ସବୁ କମିଟି କେମିତି ହବ, ବୁଝିପାରୁଛନ୍ତି? ବୋଲେ ସଚିଦାନନ୍ଦ ଭଗବାନ କି ହେ ମା ମାନେ, ବାବା ମାନେ, ଆଜି ଅତି ଅମୃତ ଭାବରେ କଣ ହେଇଛି ନା ଆଜି କଂସ କହୁଛନ୍ତି ତା ବାପା ମାକୁ ନେଇ ମୁଁ ମଞ୍ଚାରେ ବସିଛି।
ଜୟ।
ମଞ୍ଚାରେ ବସି ପିତା ମାତା ଗୋବିନ୍ଦ ଦେଖିବେ ପୁତ୍ରଙ୍କର ହତ୍ୟା ଗୋବିନ୍ଦ। ମଞ୍ଚାରେ ବସି ପିତା ମାତା ଗୋବିନ୍ଦ ଦେଖିବେ ପୁତ୍ରଙ୍କର ହତ୍ୟା ଗୋବିନ୍ଦ,
ଦେଖିବେ ପୁତ୍ରଙ୍କର।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ମା ମାନେ, ବାବା ମାନେ, ଆଜି ଦନ୍ତବକ୍ର ଜରାସନ୍ଧ ସମସ୍ତଙ୍କୁ ଡାକିକିରି ଆଜି ଅମୃତମୟ ଭାବରେ ନିଜେ କଂସ କହୁଛନ୍ତି, ଦେଖ ମୁଁ ତା ବାପା ଯୋଉ ଅଷ୍ଟମ ଗର୍ଭରେ ସେ ମତେ ଜନ୍ମ ହେଇକିରି ବିନାଶ କରି ଯୋଉ ସ୍ୱର୍ଗବାଣୀ ହେଇନଥିଲା, ମୁଁ ତାକୁ ଓଲଟେଇ ଦେବି। ଆଜି ତାରି ବାପା ଦେବକୀ ବସୁଦେବ ଆଗରେ ମୁଁ ତାକୁ ମାରିବି। ଏଇ ସମୟରେ କଣ ହେଲା ନା ହେ ରାକ୍ଷସ ମାନେ, ତମେ ସବୁ ଦେଖୁଥିବ, ତୁମେ ସକଳ ଦେଖୁଥିବ ଗୋବିନ୍ଦ, ମୋହର ଶତ୍ରୁ ନାଶ ଯିବ ଗୋବିନ୍ଦ,
ମୋହର ଶତ୍ରୁ ନାଶ ଯିବ ଗୋବିନ୍ଦ, ମୋହର ଶତ୍ରୁ ନାଶ ଯିବ।
ସଚିଦାନନ୍ଦ ଭଗବାନ କି। ଏଇ ସମୟରେ ଗଜରାଜକୁ ମତ୍ତ ଗଜ ଆସି ପହଞ୍ଚିଗଲେ। ବିଶାଳ ମୁଷ୍ଟିକା କୃଷ୍ଣ ପ୍ରହାର କଲେ, ହାତୀ ପଡ଼ିକିରି ଛଟଛଟ ହେଲା। ଏଇ ଫଳରେ ଚାଣୁର ନିବେଦନ, ଚାଣୁର ବୋଲି ଗୋଟେ ବଡିଗାର୍ଡକୁ ପଠେଇଲେ, ତାକୁ ମଧ୍ୟ ଏମିତି ଗୋଟେ ବଜ୍ର ପ୍ରହାର କଲେ, ଚାଣୁର ମଧ୍ୟ ନିଧନ ହେଇଗଲା। କୃଷ୍ଣ ଦେଖୁଛନ୍ତି, କୃଷ୍ଣ ଦେଖୁଛନ୍ତି, ସରି କଂସ ଦେଖୁଛନ୍ତି, କୃଷ୍ଣ ଧୀରେ ଧୀରେ ପାଦ ପରେ ପାଦ ପକେଇ ପକେଇ ଆସୁଛନ୍ତି। ଆଉ ଧରି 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 କଂସ କଣ କଲେ ନା କଂସ ଦାନବ ସହାରିଲେ ଗୋବିନ୍ଦ, ଅବନୀ ଭାରା ନିବାରି। ଆଜି କଣ ହେଲା?
ଭଗବାନ କୃଷ୍ଣ ଚଢୁ ଚଢୁ କଂସ କଣ ମଞ୍ଚାରୁ ପଡି ମାମୁଁ ମଲେ ଗୋବିନ୍ଦ, କୃଷ୍ଣ ନିବାରି ସହାରିଲେ ଗୋବିନ୍ଦ। ମଞ୍ଚାରୁ ପଡି ମାମୁଁ ମଲେ ଗୋବିନ୍ଦ, ମୋତେ ତ ଦଇବ ରଖିଲା
ଗୋବିନ୍ଦ, ମୋତେ ତ ଦଇବ ରଖିଲା।
ଭଗବାନ କି, କୃଷ୍ଣ ଭଗବାନ କି। ତେଣୁ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ଆସନ୍ତାକାଲି ରୁକ୍ମିଣୀ ବିବାହ, କୃଷ୍ଣ ପ୍ରେମରେ ପଡ଼ିବେ। ଠାକୁର ବି ପ୍ରେମ କରିପାରନ୍ତି, ଚିଠି ଲେଖିବେ, ପ୍ରେମ ଚିଠି ଆସନ୍ତାକାଲି ଆସିବେ। ଭଗବାନ କେମିତି ପ୍ରେମ ଚିଠି ଲେଖୁଛନ୍ତି ଜାଣିବା ଦରକାର। ବୁଝିଲେ? ଆପଣ କ'ଣ କ'ଣ ଲେଖୁଥିଲେ, ସେ କେମିତି ଲେଖୁଛନ୍ତି ଦେଖିବେ କାଲି, ଆସନ୍ତାକାଲି। କାଲି ରୁକ୍ମିଣୀ ବିବାହ ହେଲା, ବୁଝିପାରୁଛନ୍ତି? କାଲି ଛାଡ଼ିବେ କ'ଣ? ବରପତରକୁ ଓସ୍ତ ପତର, ଏ ଗୋରୀ କନିଆକୁ କାଳିଆ ବର। କାଲି ଦେଖିବେ ଗୋରୀ କନିଆକୁ ହେଲା। ଆସନ୍ତାକାଲି ଆପଣ ସମସ୍ତେ, ଆସନ୍ତାକାଲି ଆପଣ ସମସ୍ତେ ନିଜେ ଦେଖିବେ କ'ଣ କ'ଣ ଦେଖିବେ ଆପଣ ସମସ୍ତେ ପ୍ରେମରେ ଭାବରେ। ଆସନ୍ତାକାଲି ଆପଣ ସମସ୍ତେ ଦେଖିବେ କ'ଣ? ଓସ୍ତ ପତରକୁ ବର ପତର, ଗୋରୀ କନିଆକୁ କାଳିଆ ବର।
ଓସ୍ତ ପତରକୁ ବର ପତର, ଗୋରୀ କନିଆକୁ କାଳିଆ ବର।
ଗୋରୀ କନିଆ କିଏ ନା ରୁକ୍ମଣୀ। କାଳିଆ ବର କିଏ ନା କୃଷ୍ଣ। ଆଜି ଗୋପର ସମସ୍ତେ କଥାବାର୍ତ୍ତା ହଉଥିବେ ନାଇଁ, ଇଏ ଜଣକୁ ପ୍ରେମ କଲା ଆଉ ଜଣକୁ ବାହାଲା। ପ୍ରେମ କଲା କାହାକୁ? କାହାକୁ? ରାଧାକୁ। ବାହାଲା କାହାକୁ? ଜଣକୁ ପ୍ରେମ କଲା, ଜଣକୁ ବାହା ହେଲା, ଜଣକୁ ପ୍ରେମ କଲା, ଜଣକୁ ବାହା ହେଲା। ବଡ଼ ନାଟୁଆ ସେ ନଟବର, ବୁଝିବଲ ଛଳନାକାର।
ଓସ୍ତ ପତରକୁ ବର ପତର, ଗୋରୀ କନିଆକୁ କାଳିଆ ବର। ଓସ୍ତ ପତରକୁ ବର ପତର,
ଗୋରୀ କନିଆକୁ କାଳିଆ ବର। ବୋଲେ ସଚ୍ଚିଦାନନ୍ଦ ଭଗବାନ।